ପୁରୀ ମାଟିରେ ଗଣଧର୍ଷଣ ଓ ହତ୍ୟା ଧମକ, କିନ୍ତୁ ପ୍ରଭାତୀ ମ୍ୟାଡାମଙ୍କ ନିଦ ଭାଙ୍ଗୁନି କି ସପନ ସରୁନି। ବଳଙ୍ଗା ଘଟଣାରେ ଏପର୍ଯ୍ୟନ୍ତ ଦୋଷୀ ଖୁଲମ ଖୁଲା ବୁଲୁଥିବା ବେଳେ ଏବେ ଉପମୁଖ୍ୟମନ୍ତ୍ରୀ ଯାଇ ଖାଇବା ପ୍ରତିଯୋଗିତାରେ ସୁସ୍ୱାଦୁ ଖାଇବା ଖାଉଛନ୍ତି। ରାଜ୍ୟରେ ଅପରାଧିକ ମାମଲା ଯେଉଁ ରେଟ୍ରେ ବଢି ଚାଲିଛି, ତାକୁ ମାତ ଦେଇ ବଢି ଚାଲିଛି ଗଣଦୁଷ୍କର୍ମ। କିନ୍ତୁ ତଦନ୍ତରେ ମାତିଛନ୍ତି ମୋହନ ସରକାର। ନା କାହାକୁ ନ୍ୟାୟ ମିଳୁଛି, ନା କାହାକୁ ଶାସ୍ତି। ସବୁକିଛି କେବଳ ତଦନ୍ତରେ ସୀମିତ ରହିଛି। ନିକଟରେ ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀଙ୍କ ଆତ୍ମାହୁତି ଘଟଣାର ସପ୍ତାହ ମଧ୍ୟରେ ବଳଙ୍ଗାରେ ଜଣେ ନାବାଳିକା ଉପରେ ପେଟ୍ରୋଲ ପକାଇ ଜୀବନ୍ତ ପୋଡ଼ି ଖସି ଯାଇଥିଲେ ଦୁର୍ବୃତ୍ତ, ଯେଉଁମାନେ ଏପର୍ଯ୍ୟନ୍ତ ପୋଲିସ ହାତରେ ଧରା ପଡ଼ିନାହାନ୍ତି। ସେହି ଘଟଣା ପରେ ଏବେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଦୁଷ୍କର୍ମ ଧମକ ଓ ଅପରାଧିକ ମାମଲା ଗୁଡ଼ିକ ଏବେ ଟିଭିରେ ହେଡଲାଇନ ପାଲଟିଛି। ଆଉ ଠିକ୍ ଏତିକି ବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଞ୍ଚଳରେ ଏବେ ଦୁଷ୍କର୍ମ ରେଟ୍ ବିଜୁଳି ବେଗରେ ବଢିଥିବା ଦେଖିବାକୁ ମିଳିଛି। ଆଉ ସରକାରଙ୍କ ଢିଲା ତଦନ୍ତ ପ୍ରକ୍ରିୟା ଦେଖି ଅପରାଧୀମାନେ ଆହୁରି ସକ୍ରିୟ ହୋଇଛନ୍ତି। ତେବେ ବଳଙ୍ଗାରେ ନାବାଳିକା ପୋଡ଼ି ମାମଲାର ତାତି ଏପର୍ଯ୍ୟନ୍ତ ଥମି ନଥିବା ବେଳେ ଉକ୍ତ ନାବାଳିକା ଜଣକ ଏବେ ଦିଲ୍ଲୀ ଏମ୍ସରେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ଆଉ ଠିକ୍ ଏତିକି ସମୟରେ ଗତକାଲି ଗୋପ ଅଞ୍ଚଳରେ ଏକ ମାନସିକ ଅନଗ୍ରସର ମହିଳାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଖବର ସାମ୍ନାକୁ ଆସିଛି, ଯାହାପରେ ଉକ୍ତ ମହିଳା ଏବେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆଉ ଏ ଅପରାଧ ଘଟାଇଥିବା ଦୁର୍ବୃତ୍ତ ମଧ୍ୟ ଏବେ ଖୋଲାଖୋଲି ଭାବରେ ବୁଲୁଛନ୍ତି। ପୁଣି ଏ ଘଟଣା ପରେ ଆଜି ପୁରୀ ଅଞ୍ଚଳରେ ଜଣେ ନାବାଳିକା ଟ୍ୟୁସନରୁ ଘରକୁ ଫେରୁଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ବାଇକରେ ଆସି କିରୋସିନ ଓ ଡିଏସିଲ ଦରକାର କି ବୋଲି ପଚାରିଛନ୍ତି, ଯାହାପରେ ପୁରୀରେ ମହିଳାଙ୍କ ସୁରକ୍ଷା ରେଡ୍ ଜୋନକୁ ପଳେଇ ଆସିଛି। ଅନ୍ୟପଟେ ନିଜ ଅଞ୍ଚଳରେ ଘଟୁଥିବା ଏ ଘଟଣା ପଛର କାରଣ ତର୍ଜମା ନ କରି ଉପମୁଖ୍ୟମନ୍ତ୍ରୀ ମ୍ୟାଡାମ ଯାଇ ଖାଇବା ପ୍ରତିଯୋଗିତାର ଗ୍ରାଣ୍ଡ ଫାଇନାଲରେ ଯୋଗ ଦେଉଛନ୍ତି ଏବଂ ଭଳିକି ଭଳି ସୁସ୍ୱାଦୁ ଖାଦ୍ୟ ଖାଉଛନ୍ତି। ଆଉ ଏହାକୁ ଦେଖିବା ପରେ ଏବେ ସାଧାରଣରେ ଗୋଟିଏ ପ୍ରଶ୍ନ ଉଠୁଛି, କଣ ଏ ସରକାରକୁ ଲୋକମାନେ ଏହିଭଳି ପରିବର୍ତ୍ତନ ପାଇଁ ଚୟନ କରିଥିଲେ, ଯାହା ଓଡ଼ିଶାକୁ ବିଶ୍ୱ ସ୍ତରରେ ନିନ୍ଦିତ କରୁଛି? ଆଉ ଅନ୍ୟପଟେ ସମସ୍ତ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଖାଲି କଡ଼ା ସୁରକ୍ଷା ବଳୟ ଭିତରେ ଯାଇ ସୁସ୍ୱାଦୁ ଖାଦ୍ୟ ଖାଉଛନ୍ତି ଏବଂ ଲୋକଙ୍କୁ ଦିବା ସ୍ୱପ୍ନ ଦେଖାଉଛନ୍ତି। ତେବେ ଦେଖାଯାଉ, ପ୍ରତିଦିନ ଏହିପରି ଘଟଣାମାନ ସାମ୍ନାକୁ ଆସୁଥିବା ବେଳେ ଅପରାଧୀଙ୍କ ବିରୋଧରେ କେବେ ଦୃଢ଼ ପଦକ୍ଷେପ ଗ୍ରହଣ କରୁଛନ୍ତି ମୋହନ ସରକାର। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।